ଓଡ଼ିଶା ପ୍ରଦେଶ ଭାରତୀୟ ଜନତା ଯୁବମୋର୍ଚ୍ଚା ପକ୍ଷରୁ 2 ଦିନ ଧରି ସାରା ରାଜ୍ୟରେ କର୍ମଶାଳା ଅନୁଷ୍ଠିତ ହୋଇଥିବା ବେଳେ ଆଜି ବଣେଇ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଛି। ଏହି କ୍ରମରେ ଆଜି ବଣାଇ ବିଜେପି ଜିଲ୍ଲା ଯୁବମୋର୍ଚ୍ଚା ଆନୁକୂଲ୍ୟରେ ଆୟୋଜିତ ବିଧାନସଭା ସ୍ତରୀୟ କର୍ମଶାଳାରେ ଜିଲ୍ଲା ଯୁବମୋର୍ଚ୍ଚାର ଜିଲ୍ଲା ସଭାପତି ଶ୍ରୀ ଶାନ୍ତନୁ ଦାସଙ୍କ ସଭାପତିତ୍ୱରେ କର୍ମଶାଳା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କୋଇଡ଼ା ମଣ୍ଡଳର ଯୁବ ମୋର୍ଚ୍ଚା ସଭାପତି ଶ୍ରୀ ଡମ୍ବରୁଧର ଦେହୁରୀ ସଭାପତିଙ୍କ ସମେତ 23 ଜଣ ମଣ୍ଡଳ କମିଟିଙ୍କ ନାମ ଘୋଷଣା କରାଗଲା। ଏଥିରେ ଦୁଇ ଜଣ ଉପସଭାପତି ଶ୍ରୀ ଆନନ୍ଦ ଚନ୍ଦ୍ର ନାୟକ, ଶ୍ରୀ ମନୋଜ ମହାନ୍ତ, ଜେନେରାଲ ସେକ୍ରେଟାରୀ କୋଷାନ ମୁଣ୍ଡା, ଚାରିଜଣ ସେକ୍ରେଟାରୀ ନିରାକାର ଗୋଛାୟତ, ଆକାଶ ନାୟକ, ଅଜୟ କୁମାର ପାତ୍ର, ଶିବ ବାରିକ, ଟ୍ରେଜରର ପ୍ରଦୀପ ମାଝୀ, IT ସଂଯୋଜକ ଦୀପକ ବାରିକ, 12 ଜଣ ଏକ୍ଜିକ୍ୟୁଟିଭ ମେମ୍ବର ବିପିନ ନାୟକ, ଯୋଗେଶ୍ୱର ନାୟକ, ଅମିନକାଲ, ସନ୍ତୋଷ ଦାସ, ଦେବରାଜ ମୁଖୀ, ଅମରେନ୍ଦ୍ର ସିଂ, ନିଖୋଜ ନାୟକ, ପ୍ରଦୀପ ଦେହୁରୀ, ମହେନ୍ଦ୍ର ନାୟକ, କଳାକାର ନାୟକ, ବିଜୟ ଚୌଧୁରୀ, ପୀତାମ୍ବର ନାୟକଙ୍କର ନାମ ଘୋଷଣା କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ପ୍ରତିନିଧି ସୁରେଶ ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।